ନମସ୍କାର, ଜୟ ମା ମଙ୍ଗଳା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଆଜିର ଭିଡ଼ିଓ। ବର୍ତ୍ତମାନ 9:50 ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ଦିଶାଙ୍କର ଦେଖିବା ପାଇଁ। ଆମର ଦିଶାର ଟିକେ ମେଡ଼ିକାଲରେ ଦେଖା ହେବ, ତା ପିରିୟଡ଼ ଭଲ ନାହିଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ରବି ଟାକିଜରେ। ହଜବେଣ୍ଡ ଆସିବେ, ଏଇଠୁ ଆମକୁ ନେଇକି ଯିବେ। ଆଉ ଆମେ ଦିଶାର ମୋର ବସ୍ରେ ଆସିଯାଇଛୁ। ଦିଶା ତା ବାବାଙ୍କୁ ଅପେକ୍ଷା କରିଛି, ବାବା କେତେବେଳକୁ ଆସିବେ ମାମା। ଆକ୍ଚୁଆଲି ଆମେ ଦିଶାକୁ ନେଇକି ଆସିଛୁ ଶୈଳବାଳା, ଡକ୍ଟର ଶୈଳବାଳା ମାମାଙ୍କ ପାଖକୁ, ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ, ଦିଶାକୁ ଟିକେ ଦେଖେଇବା ପାଇଁ। ପାଖରେ ଆମେ ବସିଛୁ। ଆଉ ଏବେ ଇଶାକୁ ଦେଖିବା ପାଇଁ ଫୋନ୍ ଲଗାଉଛୁ ସୌମ୍ୟାଙ୍କ ପାଖକୁ। ଦେଖା ଧନ, ଦେଖା ତାକୁ।
ମାମୁନି, ଶୋଇପଡ଼, ଶୋଇପଡ଼। ଏଇ ଦିଦି, ଦିଦି।
ବାବା, ମତେ ଟିକେ ଦେଲା, ମତେ ଟିକେ ଦେଲା।
ଇଶା କଥା ଦିଶାର ବହୁତ ମନେ ପଡ଼ୁଛି, ସେଥିପାଇଁ ଦିଶା ପାଖକୁ ଭିଡ଼ିଓ କଲିଂ ହେଇଛୁ। ଆଉ ଏବେ ଦିଶାକୁ ଡକ୍ଟର ଦେଖି ସାରିଲେଣି। ତାର କିଛି ଟେଷ୍ଟ ଅଛି, ଟେଷ୍ଟ କରିବା ପାଇଁ ଆମେ ଏବେ ଯିବୁ। ହଁ, ମେଘ ଛାଡ଼ିଗଲା। ବହୁତ ଜୋରେ ମେଘ ହେଉଥିଲା। ଆମର ଦେଖା ସରିଲା ବେଳକୁ, ଡକ୍ଟର ଦେଖି ସାରିଲା ବେଳକୁ ମେଘ ଛାଡ଼ି ଖରା ହେଲାଣି। ଡକ୍ଟର କହିଲେ ତୋତେ ମୋବାଇଲ ଦେଖିବାକୁ? ଆଁ, ଆସ ଆସ, ଯିବା, ଆସ, ବାବା ଆସ। ଦେଖନ୍ତୁ, ଆମେ ଦିଶାର ଟେଷ୍ଟ ପାଇଁ ଏଠିକି ପଳେଇ ଆସିଲୁ ଗାଇସ୍, ଆଜଲାସକୁ।
ବ୍ଲଡ କାଢ଼ିବେ ଇଞ୍ଜେକ୍ସନ ଦେଇକି।
କଣ ବ୍ୟସ୍ତ ହଉଛୁ? ଦିଶା ଟେଷ୍ଟ ନାଁ ଶୁଣିକି ଟିକେ ଡର ଲାଗୁଛି।
ପଚାରୁଛି।
ଦେଖନ୍ତୁ, ଏ ପିଲାଟା ବ୍ଲଡ଼ ଟେଷ୍ଟ କରିବା ପାଇଁ ପୁରା ଡରୁଛି। ତାର ଟେଷ୍ଟ କେତେଟା ଅଛି, ଟେଷ୍ଟ କରିବା ପାଇଁ ହେଲେ ସେ କାନ୍ଦି ପକାଉଛି, ମୋତେ ଇଞ୍ଜେକ୍ସନ୍ ଦେଇକି ମୋ ଦେହରୁ ବ୍ଲଡ଼ ନେଇଯିବ, ମୋତେ କାଟିବ, ସେଥିପାଇଁ ତା ମୁହଁଟା ଶୁଖିଯାଇଛି।
ତମ ଦେହ ଭଲ ହେବା ଦରକାର ନା ହେବା ଦରକାର ନୁହେଁ? ହଁ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି। ଛୋଟ ପିଲା ଗୁଡ଼ା, ତମେ ତ ବଡ଼ ପିଲା ହେଇଗଲାଣି। ଟେଷ୍ଟ ପାଇଁ ଆମେ ୱେଟ୍ କରୁଛୁ ଏଠି। ଟେଷ୍ଟ ହେଇସାରିଲା ପରେ ତମେ ଗୋଟେ ଆଡ଼େ ବୁଲିବାକୁ ଯିବ ପରା କହୁଥିଲ? ହଁ, କୁଆଡ଼େ ବୁଲିବାକୁ ଯିବ କହିଲ? କୁଆଡ଼େ ବୁଲିବା ପାଇଁ ଯିବ? ତମେ କାଇଁ ଡରୁଛ କାହିଁକି? ତମେ କୁଆଡ଼େ ବୁଲିବାକୁ ଯିବ କହିଲ? ଚାଲ, ସେଠି ବସ। ଡରୁଛ କାହିଁକି? ଦେଖନ୍ତୁ, ଦିଶାର ବ୍ଲଡ଼ ଦେଇସାରିଛୁ ଆମେ ଟେଷ୍ଟ ପାଇଁ। ତା ବାପା ବିଲ୍ ଭରୁଛନ୍ତି। ମୋ ଝିଅ ପୁରା ଡରିକି ପୁରା ଛାନିଆ ହେଇଯାଇଥିଲା। କେବେ ବି ତାର ବ୍ଲଡ଼ ନିଆ ହେଇନଥିଲା ଟେଷ୍ଟ ପାଇଁ। ଇଞ୍ଜେକ୍ସନ୍ ନେବାକୁ ସେ ବହୁତ ଡରେ, ସେଥିପାଇଁ ଡରି ଯାଇଥିଲା। ଏଠୁ ଗଲା ପରେ ଟିକେ ତାକୁ ବୁଲାବୁଲି କରିକି ମମି ହେରିକା ତାକୁ ନେଇକି ଯିବୁ। ଆଉ ଯିବୁ ତ ବୁଲିବା ପାଇଁ? ହସି ଦଉନୁ, ହସି ଦେ, ଆଉ କିଛି ନାହିଁ, ଆଉ ଡରୁଛୁ? ଆସିଥିଲେ ମେଡ଼ିସିନ ନେବା ପାଇଁ। କ'ଣ କାଟିବି ନା କିଛି। ଆମେ ଏବେ ସିଜିଲା ରେଷ୍ଟୁରାଣ୍ଟ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଚାଲ। ଆଜି ଦିଶା ଅର୍ଡ଼ର କରିବ, କ'ଣ ଖାଇବ?
ଆସେ।
ସିଜିଲା ରେଷ୍ଟୁରାଣ୍ଟରେ ବସିଯାଇଛୁ ଖାଇବା ପାଇଁ। ମୋତେ ଦେଇଦିଅ, ମୋତେ ଦେଇଦିଅ।
ତାପରେ ମୋଡ଼ିଲ।
ଆମର
ଛିଡ଼ା ହେଇଯା, ଛିଡ଼ା ହେଇଯା, ଛିଡ଼ା।
ଏଇଟା ତମେ ନିଅ। ହଁ, ଢଳିବ, ଢଳିବ ନା।
ପିଇଦେ ମାମା, ପିଇ ପାରିବୁନି।
ଭଲନି।
ଓଲଟା ପାଗ କରିଦେଲା।
ଲାଷ୍ଟକୁ ଟିକେ ପାନ ମଧୁରୀ ଖାଇଦେଇକି ଯିବା ଆଉ। ଚାଲ ଚାଲ, ବାହାର। ଏବେ ଆମେ ଚାଲିଲୁ ବୁଲିବା ପାଇଁ ଆଉ।
କେତେବେଳୁ ଆସିଲେଣି ତମ ବାପ ଝିଅ କଣ ଅଧିକ ଖାଉଥିଲ ଏବେ ଆସିଲ? ଏବେ କୋଉଠି ଯିବା ଉଷା? ଏବେ କୋଉଠି ଯିବା?
ବୁଲିବାକୁ ଆସ।
ମୁଁ ସେ ଭିଡ଼ିଓଟା କରିବି।
ହଁ, ଯିବା ବା।
ସିଏ କଣ ମଲ୍ ଦେଖିବାକୁ ନଉଛନ୍ତି?
ନେବେ ନେବେ।
ଏଠି ଭିଡ଼ିଓଟା ମୁଁ କରିବି ତମ ମାଧ୍ୟମରେ। ସେ ଜରିଟା ବି ଦେ, ମୁଁ ଧରିବି। ଭିଡ଼ିଓଟା ମୁଁ କରିବି। ତୋର ଯାହା ଦରକାର ମୁହଁଟା ଇଏ।
ବୁଲିଯିବା ମିଶନ।
ବଢ଼ିଆ ହେଇଛି। ଛିଡ଼ା ହେଲୁ ମାମା, ଗୋଟେ ଫଟୋ ନେଇଯା। Smile, smile. Smile. ଟିକେ ସ୍ମାଇଲ୍। ମାମା ଆସ, ଗୋଟେ ହାତ ଏମିତି ରଖ ଏଇଠି।
ଆଉ ଉପରକୁ ଆଉ ଆସ, ଚାଲ ଆସ, ଆସୁନ।
ମାନେ ଦେଖିଲୁ।
ଅନେଇ ଦେବେ।
ଦିଶା। ଆମର ବି ଭୁବନେଶ୍ୱରରେ ସବୁ କାମ ସରିଗଲା। ଏବେ ଆମେ ଘରକୁ ବାହାରୁଛୁ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।